ସୁପର ସଣ୍ଡେରେ ହେବାକୁ ଯାଉଛି ସୁପର ଫାଇଟ୍, ତାହା ପୁଣି ଚେନ୍ନାଇ ସୁପର କିଙ୍ଗ୍ versus Rajasthan Royal. IPL ମହାସମରର 11ତମ ମ୍ୟାଚ୍ରେ ଦୁଇଟି ଦଳ ଆଜି ମୁହାଁମୁହିଁ ହେବେ ଏବଂ ଚେନ୍ନାଇ ସୁପର କିଙ୍ଗ୍ ଗୋଟେ ପଟେ ରହିଲା ବେଳେ ଅନ୍ୟପଟେ ରହିଛି ରାଜସ୍ଥାନ ରୟାଲ। ତେବେ ଏହି ଦୁଇ ଦଳ ମଧ୍ୟରୁ ଦୁଇ ଦୁଇଟା ମ୍ୟାଚ୍ ଖେଳିସାରିଛନ୍ତି ଅଲରେଡ଼ି ଏବଂ ଦୁଇ ଦୁଇଟା ମ୍ୟାଚ୍ ଭିତରୁ ଚେନ୍ନାଇ ଗୋଟିଏ ପଏଣ୍ଟ ଟେବୁଲ୍ ହାସଲ କରିଛି ବା ଗୋଟିଏ ବିଜୟ ହୋଇଛି ତ ଅନ୍ୟପଟେ ପରାଜୟ ବରଣ କରିଛି। କିନ୍ତୁ ରାଜସ୍ଥାନ ରୟାଲ କଥା ଯେତେବେଳେ ଦେଖାଯାଉଛି, ରାଜସ୍ଥାନ ରୟାଲରେ ଦୁଇ ଦୁଇଟି ମ୍ୟାଚ୍ ରାଜସ୍ଥାନ ରୟାଲ ହାତରୁ ଖସାଇ ଦେଇଛି। ତେବେ ଏ ବିଷୟରେ ଆଲୋଚନା କରିବା, ମୋ ସହିତ ଷ୍ଟୁଡ଼ିଓ ରୁମ୍ରେ ଅଛନ୍ତି ଦେବାଶିଷ, ଅଧିକ ଆଲୋଚନା କରିବା। ଦେବାଶିଷ, ଆଜିର ଏ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ କ'ଣ କହିବେ?
ଆଜିର ଯେଉଁ ମ୍ୟାଚ୍ ରହିଛି CSK versus RR, ଯେଉଁଟାକି ମାନେ RR ଏପର୍ଯ୍ୟନ୍ତ ସେ ମାତ୍ର ମାନେ 0 ପଏଣ୍ଟରେ ଅଛନ୍ତି, ପଏଣ୍ଟ ଟେବୁଲ୍ ତଳେ ରହିଛନ୍ତି, ମାନେ ଗୋଟିଏ କି ମାନେ ମ୍ୟାଚ୍ ଜିତି ପାରିନାହାନ୍ତି ଦୁଇଟା ମ୍ୟାଚ୍ ମଧ୍ୟରୁ। ତ ବର୍ତ୍ତମାନ CSK ମଧ୍ୟ ସେ ବି ମଧ୍ୟ ମାନେ ଜିତିବା ପାଇଁ ବହୁତ ଚେଷ୍ଟା କରୁଛି, କାହିଁକିନା ସେ ଅଲରେଡ଼ି ଲାଷ୍ଟ ମ୍ୟାଚ୍ ତାର RCB ଏଗନେଷ୍ଟରେ ହାରିଯାଇଛି। ତ RR ଯିଏକି କ୍ୟାପ୍ଟେନ୍ ଅଛନ୍ତି ସଞ୍ଜୁ ସାମସନ୍, ସେ ତାଙ୍କର କ'ଣ ଗେମ୍ ପ୍ଲାନ୍ ରହୁଛି? ଯେମିତିକି ଯଶସ୍ୱୀ ଜୟସ୍ୱାଲ ତାଙ୍କର ଓପନର ଆସୁଛନ୍ତି କି ତାଙ୍କର ରିୟାନ ପରାଗ ମଧ୍ୟ ବ୍ୟାଟିଂ ମାନେ ଫର୍ମରେ ଅଛନ୍ତି, କିନ୍ତୁ ଲାଷ୍ଟ ମ୍ୟାଚ୍ ଭଲ ଖେଳି ପାରିନଥିଲେ। ତାପରେ ନୀତିଶ ରାଣା ମଧ୍ୟ ସେ ରହିଛନ୍ତି। ତାଙ୍କର ଜଣେ ଅଲରାଉଣ୍ଡର ଯିଏ ହସରଙ୍ଗା, ତ ସେ ବି ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଆଉ ବୋଲର ମଧ୍ୟ, ତ ତାଙ୍କ ଉପରେ ବି ଡିପେଣ୍ଡ କରୁଛି। ଆଉ ଲାଷ୍ଟ ମ୍ୟାଚ୍ ଧ୍ରୁବ ଜୁରେଲ ମଧ୍ୟ ଯିଏ ଅଛନ୍ତି, ମାନେ ପ୍ଲେୟାର ବହୁତ ବଢ଼ିଆ ଅଛନ୍ତି RRର। କିନ୍ତୁ ତା ସହିତ ଯିଏ ହିଟମେୟାର ଯିଏ ଅଛନ୍ତି, ସିମରନ୍ ହିଟମେୟାର, ତ ତାଙ୍କର ଯଦି ବଲ୍ ଲାଗିଲେ 6ଟା କି 12ଟା ବଲ୍ ଖେଳି ଯଦି ମାନେ ସେ 40-50 ସ୍କୋର ଯଦି କରିଦେଉଛନ୍ତି, ତ ସେଇଟା ବି ଗୋଟେ ମାନେ ଟିମ୍ ଉପରେ ବହୁତ ବଡ଼ ମାନେ ଇଫେକ୍ଟ ପକାଇବ।
ଜୋଫ୍ରା ଆର୍ଚର ମଧ୍ୟ ଅଛନ୍ତି।
ତାପରେ ହଁ, ଜୋଫ୍ରା ଆର୍ଚର ବୋଲର ହିସାବରେ ଜୋଫ୍ରା ଆର୍ଚର, ପୁଣି ଆଉ ଜଣେ ଦେଶପାଣ୍ଡେ ଯିଏକି ତୁଷାର ଦେଶପାଣ୍ଡେ, ତ ତାଙ୍କର ମଧ୍ୟ ବୋଲିଂ ମଧ୍ୟ ବହୁତ ଭଲ ଅଛି। କିନ୍ତୁ ସେ ଦୁଇଟା ମ୍ୟାଚ୍ ଜିତି ପାରିନାହାନ୍ତି, ଯେମିତିକି ପଞ୍ଜାବ ଏଗନେଷ୍ଟରେ ହାରି ଯାଇଥିଲେ। ତ ସେଇଟା ହାରିଯିବାଟା ତ ଗୋଟେ ଖେଳର ଗୋଟେ ପାର୍ଟ କହିବାକୁ ଗଲେ ହାର ଜିତ। କିନ୍ତୁ ତାଙ୍କର ପଏଣ୍ଟ ସିନା ନେଇନାହାନ୍ତି, କିନ୍ତୁ ଫର୍ମ ଅଛି, ମାନେ ପ୍ଲେୟାରମାନଙ୍କର ମାନେ ପାୱାର ଅଛି କି ମାନେ ଗୋଟେ ବଡ଼ ଟିମ୍କୁ ହରେଇଲା ଭଳିଆ ଗୋଟେ ମାନେ କାବିଲିୟତ ଅଛି ଜିନିଷଟା କହନ୍ତି। ତ ଆମର ଏପଟେ CSKକୁ ଯଦି ମାନେ ନଜର କରିବା, ତାହେଲେ ତାଙ୍କର ଯିଏ କ୍ୟାପ୍ଟେନ୍ ଯିଏ ଅଛନ୍ତି କି ଋତୁରାଜ ଗାଇକୱାଡ଼, ତ ତାଙ୍କର କ୍ୟାପ୍ଟେନସିପ୍ ଋତୁରାଜ ଗାଇକୱାଡ଼ ମେନ୍ ହେଲା ଟିମ୍ରେ MS Dhoni ଅଛନ୍ତି, ତ ତାଙ୍କର ଫ୍ୟାନ୍ ଫଲୋଇଂ ଅଧିକ ରହୁଛି। ଆଉ ତା ସହିତ ସିଏ ତାଙ୍କର ଗେମ୍ ପ୍ଲାନ୍ ଆକ୍ଚୁଆଲି ଧୋନିଙ୍କର ସବୁବେଳେ ଚାଲିଥାଏ କହନ୍ତି ବି, ଲୋକ ବି ଜାଣିଛନ୍ତି। ଆମ ରଚିନ ରବୀନ୍ଦ୍ର ଓପନର ଆସୁଛନ୍ତି, ତାଙ୍କ ସହିତ ରାହୁଲ ତ୍ରିପାଠୀ ମଧ୍ୟ ଓପନିଂ କରିବେ। ତ ଯଦି ଓପନର ଯଦି ଠିକ୍ଠାକ୍ ଯଦି ସ୍କୋର କରିଦେଲେ, ତ ତାପରେ ଋତୁରାଜ ଗାଇକୱାଡ଼ ହୁଅନ୍ତୁ, ତାପରେ ଆମର ଦୀପକ ହୁଡ଼ା ଅଛନ୍ତି କି ଶିବମ ଦୁବେ, ତ ସେମାନେ ସ୍କୋର ଆଉ କିଛି କିଛି ବହୁତ ବଡ଼ ମାନେ ଯୋଡ଼ି ଯୋଡ଼ି ଚାଲିଲେ। ତାପରେ ଆମ ରବୀନ୍ଦ୍ର ଜାଡେଜା ଯିଏକି ମାନେ ଅଲରାଉଣ୍ଡର, ସିଏ ବି ମାନେ ଗୋଟେ ବଡ଼ ମାନେ ଭଲ ବ୍ୟାଟ୍ସମ୍ୟାନ୍ କହିପାରିବା। ଆଉ ତାପରେ ଆମର ରବିଚନ୍ଦ୍ର ଅଶ୍ୱିନୀ କି MS Dhoni, ତ ସେମାନେ ବି ଯଦି ଆସିବେ ତ ସ୍କୋର ଆରାମସେ ଗୋଟେ ଭଲ ସ୍କୋର ମଧ୍ୟ ହେଇପାରିବ। ଯେହେତୁ ଷ୍ଟାଡ଼ିୟମ୍ ଆମର ବର୍ଷାପାରା ଷ୍ଟାଡ଼ିୟମ୍ ଗୁଆହାଟୀରେ ଖେଳ ହେବ, ତ ସେ ଷ୍ଟାଡ଼ିୟମରେ କେମିତି ଗୋଟେ ମାନେ ଯଦି 200 ସ୍କୋର ଗୋଟେ ହେଇଯାଉଛି କି ମାନେ ଗୋଟେ କଣ୍ଟେଷ୍ଟ ଭଳିଆ ହେଇଯିବ। ତାପରେ ଆଉ ଗୋଟେ ଅସୁବିଧା ମୁଁ ଦେଖୁଛି, ମାନେ ଚେନ୍ନାଇରେ ମାନେ MS Dhoni ଗୋଟେ ବ୍ୟାଟ୍ସମ୍ୟାନ୍, ତ ତାଙ୍କୁ 9 ନମ୍ବରରେ ଗୋଟେ ବ୍ୟାଟିଂ ଅର୍ଡ଼ର ଆସିବା, ସେଇଟା ଗୋଟେ ଯେମିତି ଲାଷ୍ଟ ମ୍ୟାଚ୍ RCB ସହିତ ଖେଳ ହେଲା, ତ ଯେମିତି 9 ନମ୍ବରରେ ଧୋନି ଆସିଲେ, ଆମେ ଭାବିଲୁ କି ହଁ ସେ 7 ନମ୍ବରରେ ଆସିବ କି 6 ନମ୍ବରରେ ଆସିବେ। ତ ଧୋନି ଆସିଲେ କ'ଣ ନା ଧୋନିଙ୍କର ଗୋଟେ ପାୱାର ହେଉଛି, ଯଦି ନନ୍ ଷ୍ଟ୍ରାଇକର ଜଣେ ମାନେ ସିଏ ଯଦି ଛିଡ଼ା ହେଉଛନ୍ତି, ତାଙ୍କ ନନ୍ ଷ୍ଟ୍ରାଇକର ଯିଏ ସିଏ ମାନେ ଭଲ ସ୍କୋର କରିବ, କାହିଁକିନା ସିଏ ଗୋଟେ ଗୋଟେ ବଲ୍ ମାନେ ଟିକେ ଗାଇଡ଼ କରି କୁହନ୍ତି, ଯେହେତୁ ମାନେ ଗୋଟେ ମାନେ ଅଭିଜ୍ଞତା ମାନେ ତାଙ୍କର ଅଛି।
ଖେଳାଳି ଭଳି।
ତ ସିଏ ମାନେ ଯଦି ଛିଡ଼ା ହେବେ, ତାଙ୍କ ନନ୍ ଷ୍ଟ୍ରାଇକର ଯିଏ ବି ଛିଡ଼ା ହେବ, ସେ ଗୋଟେ ଭଲ ସ୍କୋର କରିପାରିବ। ଆଉ ସେ ଯଦି 9 ନମ୍ବର 10 ନମ୍ବରରେ ଆସିବେ, ତ କ'ଣ କି ମାନେ କିଛି ଆଉ ନାହିଁ, ମ୍ୟାଚ୍ରେ ଆଉ କିଛି ନାହିଁ, ଯଦି ୱିକେଟ୍ ପଳେଇଲା ତ ମ୍ୟାଚ୍ ଓଭର।
ଆମେ ଯଦି ପୂର୍ବ ମ୍ୟାଚ୍ ଦେଖିବା, ପୂର୍ବ ମ୍ୟାଚ୍ରେ ଯେମିତି RCB ବିପକ୍ଷରେ ଯେଉଁ ମ୍ୟାଚ୍ ଖେଳିଥିଲା, ସେଇଟାରେ ମଧ୍ୟ ସମାନ ଢଙ୍ଗ ପାଇଁ ବୋଧେ ପରାସ୍ତ ହୋଇଥିଲା।
ନିଶ୍ଚିନ୍ତ ଭାବରେ, କାହିଁକିନା RCBରେ ଯେଉଁ ଭଳିଆ ଆମେ କହୁଛେ ଧୋନି ଆସୁନି କ'ଣ ପାଇଁ, ମ୍ୟାଚ୍ ଯେତେବେଳେ ମାନେ ହାରିବା ପରିସ୍ଥିତି ପୁରା ପଳେଇ ଆସିଲାଣି, ସ୍କୋର ଦରକାର ହେଉଛି, ତ ମାନେ ବ୍ୟାଟିଂ ଅର୍ଡ଼ର ପୁରା ଏକଦମ ରଙ୍ଗ ଥିଲା, ଯେଉଁଥିପାଇଁ କି ଚେନ୍ନାଇ ବହୁତ ମାନେ ନିରାଶ ହେଇକି ମାନେ ବହୁତ ମାନେ ପରାସ୍ତ ହେଇଥିଲା କହିବାକୁ ଗଲେ। ତ ମାନେ ଏଥର ମ୍ୟାଚ୍ରେ, ଆଜିର ଯେଉଁ ମ୍ୟାଚ୍ ରହିଛି ବର୍ଷାପାରା ଷ୍ଟାଡ଼ିୟମରେ, ତ MS ଧୋନିଙ୍କର କ'ଣ ଦବଦବା ରହୁଛି, କ'ଣ ତାଙ୍କର ଗେମ୍ର ରଣନୀତି ରହୁଛି, ତ ସେସବୁ ଦେଖିବାର ଅଛି। କାହିଁକିନା ଏପଟେ RR ଯେହେତୁ ମାନେ ଗୋଟେ ସିଙ୍ଗିଲ୍ ମ୍ୟାଚ୍ ତାର ଜିତି ପାରିନି, ତ ସେ ବି ପୁରା ଭୋକିଲା ଅଛି କହିବାକୁ ଗଲେ। ଯେମିତିକି ସିଏ ଚାହୁଁଛି କି କେମିତି 2 ରନ୍ ସେ ଶୋଷି ନେବ ଇଆଡ଼ୁ ମାନେ ହରେଇକି, ମାନେ କଳେ ବଳେ କୌଶଳେ ଯେଉଁ କହନ୍ତି,
ସମସ୍ତ ପ୍ରୟୋଗ କରିବ ସମସ୍ତ।
ସବୁ କିଛି ଲଗେଇଦେବ। ଆଉ ତାପରେ ସଞ୍ଜୁ ସାମସନ୍, ସେ ବି ମାନେ ବ୍ୟାଟ୍ସମ୍ୟାନ୍ ହିସାବ ପ୍ରଥମେ ଯେମିତି ସେ ଗୋଟେ ଧୂଆଁଧାର ବ୍ୟାଟିଂ କରିଥିଲେ, ତ ଧ୍ରୁବ ଜୁରେଲ ମଧ୍ୟ ସେ ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥିଲେ, ତ ହିଟମେୟାର ମଧ୍ୟ ସେ ଅଛନ୍ତି, ତ ତାଙ୍କ ପାଇଁ କ'ଣ ଗେମ୍ ପ୍ଲାନ୍ ରଖିବେ MS Dhoni, ତ ମାନେ ମ୍ୟାଚ୍ର ପରିଣତି କ'ଣ ହେବ, ତ ଆଜିର ମ୍ୟାଚ୍ 7:30ରେ ହେଲେ ଜଣାପଡ଼ିବ ତା'ର ସ୍କୋର। ଲୋକମାନଙ୍କର ଉତ୍କଣ୍ଠା ବହୁତ ଭରି ରହିଛି ଆଉ।
ଦେଖାଯାଉ କ'ଣ ହେଉଛି।
ଯେମିତିକି ଆପଣ ଯାଇ କହୁଥିଲେ ଉତ୍କଣ୍ଠା ଭରି ରହୁଛି, ରାଜସ୍ଥାନ ରୟାଲ ଭୋକିଲା ଅଛି, ଦୁଇ ଦୁଇଟା ମ୍ୟାଚ୍ ଖେଳିକି ପରାଜୟ ହେଇଛି, ତେଣୁ ଭୋକିଲା ଅଛି। ଯଦି ଦେଖିବା, ସିଏସ୍କେ ମଧ୍ୟ ଗୋଟେ ପରାଜୟ ହେଇଛି, ଗୋଟେ ବିଜୟ ହେଇଛି, ପଏଣ୍ଟ ଟେବୁଲରେ ତାର ନାଁ ଚଢ଼ିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଜସ୍ଥାନ ରୟାଲର ଟୋଟାଲି ଖାତା ଖୋଲି ପାରିନି।
କିନ୍ତୁ ମୋତେ ଲାଗୁଛି ମାନେ ଯଦି ରାଜସ୍ଥାନ ରୟାଲ ଯଦି ପୁଣି ସେମ୍ ଭୁଲ ଯଦି ପୁଣି ରିପିଟ୍ କରିବ, ତାହେଲେ 3 ନମ୍ବର ହାରିବା ପାଇଁ ପୁଣି ରେଡ଼ି ହେଇଥିବ, କାହିଁକିନା ସିଏସ୍କେ ପୁଣି ତାର ଗେମ୍ ପ୍ଲାନ୍ ଚଲେଇ ପୁଣି ଆଉ 2 ପଏଣ୍ଟ ସେ ନେଇଯିବ।
ତାହେଲେ ଏଥିରେ ନିହାତି ଭାବେ ଆପଣ କହିବେ ଯେ ରାଜସ୍ଥାନ ରୟାଲ ନିଜର ଗେମ୍ ପ୍ଲାନ୍ କରିବା ଦରକାର ଗେମ୍ ଚେଞ୍ଜିଂ ପାଇଁ।
ନିଶ୍ଚିନ୍ତ ଭାବରେ। ଯଦି ଗେମ୍ ପ୍ଲାନ୍ ନ କରିବ, ମାନେ ଯେମିତିକି ତାଙ୍କର ଯେମିତି ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ତାଙ୍କର ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍କୁ କେଉଁ ବୋଲର ତାଙ୍କର ମାନେ ବଲ୍ ପକାଇବେ, ଆଉ ମାନେ ତାଙ୍କର କେଉଁ ବୋଲରକୁ ଆମର କେଉଁ ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ ଭଲ ସ୍କୋର ଆସିବ, ପାୱାର ପ୍ଲେରେ କେମିତି 50+ ସ୍କୋର ଗୋଟେ ଆସିବ, ଆଉ ତାପରେ ୱିକେଟ୍ ତାଙ୍କର ପାୱାର ପ୍ଲେରେ ଯେମିତି ମାନେ କମ୍ ସ୍କୋର ଦେଇକି ୱିକେଟ୍ କେମିତି ନେବ, ଯଦି ସେସବୁ ଜିନିଷ ନ ଜଗିବ। ଆଉ ଗୋଟେ ବଡ଼ କଥା ହେଲା କ୍ୟାଚ୍ ମିସିଂ, ମାନେ ଫିଲ୍ଡିଂରେ ମାନେ କେଉଁଠି ଗୋଟେ ମିଷ୍ଟେକ୍ ନ ହେବା ଦରକାର। ମାନେ ମାନୁଛି କ୍ୟାଚ୍ ମିସିଂ ବି ସେଟା ବି ଗୋଟେ ଗେମ୍ର ପାର୍ଟ, ଫିର୍ ବି କିନ୍ତୁ ମେନ୍ କଥା ହେଲା ଭୁଲ ନ ହେବା ଦରକାର। ଯେତେ ମାନେ ଯଦି ଭୁଲ ନହେଲା, ଟିକେ ଟିକେ ଛୋଟ ଛୋଟ ଧ୍ୟାନ, ରନ୍ ଆଉଟ୍ ହେଲା କି ଯଦି ଷ୍ଟମ୍ପିଂ ହେଲା, ତ ସେଗୁଡ଼ା ଯଦି ଧ୍ୟାନ ଦେବ, ତାହେଲେ ଆର୍ ଆର୍ ତାହେଲେ ମାନେ ସିଏସ୍କେ ମାତ ଦେବ। କିନ୍ତୁ ମୋତେ ଲାଗୁଛି କି ସିଏସ୍କେ ଆଜି ମ୍ୟାଚ୍ରେ ୱିନ୍ କରିବ, କାହିଁକିନା ଯଦି ଥରେ ଆର୍ସିବିଠୁ ହାରିକି ସେ ତାର ନିଶ୍ଚୟ କିଛି ଗୋଟେ ମାନେ ରଣନୀତି ମାନେ ପ୍ରସ୍ତୁତ କରିଛି, ଆଉ ତେଣୁକରି ମୋତେ ଲାଗୁଛି ଆଜି ସିଏସ୍କେ ଆଜି ୱିନ୍ କରିବ ବୋଲି।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଷ୍ଟୁଡ଼ିଓ ଯୋଡ଼ି ହେଇଥିଲେ ଦେବାଶିଷ। ତେବେ ଦେବାଶିଷ ଆଜିର ମ୍ୟାଚ୍କୁ ନେଇ କଳ୍ପନା କରୁଥିଲେ ଯେପରି ଭାବରେ ସିଏସ୍କେ ଏବଂ ରାଜସ୍ଥାନ ରୟାଲ ଦୁଇ ଜଣ ଯାକ ଆଜି ନୂତନ ଭାବେ ପୁଣି ଗେମ୍ ଚେଞ୍ଜିଂ କରିବା ଦରକାର ବା ସେମାନଙ୍କର ରଣନୀତି ପ୍ରସ୍ତୁତ କରିବା ଦରକାର, କାହିଁକିନା ଆଜିର ମ୍ୟାଚ୍ଟି ଅତ୍ୟନ୍ତ ଉତ୍କଣ୍ଠାର ସହିତ ଫ୍ୟାନ୍ସ ମାନେ ଅନେଇ ବସିଛନ୍ତି। କାହିଁକିନା ଗତଥର ମ୍ୟାଚ୍ ଯଦି ଦେଖିବା, ଯେପରି ଆର୍ସିବି ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗ୍ ହାରିଥିଲା, ସେତେବେଳେ ଆର୍ସିବି ଫ୍ୟାନ୍ମାନଙ୍କର ପକ୍ଷରୁ ନୈରାଶଜନକ ଦେଖିବାକୁ ମିଳିଥିଲା, ନୈରାଶ ଭାବ ଦେଖିବାକୁ ମିଳିଥିଲା ଏବଂ ରାଜସ୍ଥାନ ରୟାଲର ଯେଉଁମାନେ ଫ୍ୟାନ୍ ଫଲୋଇଂ ଅଛନ୍ତି, ସେମାନେ ମଧ୍ୟ ଆଶା କରିବେ ଯେ କିପରି ଭାବରେ ତାଙ୍କ ଟିମ୍ ଆଗକୁ ବଢ଼ୁ ଏବଂ ପଏଣ୍ଟ ଟେବୁଲରେ ମଧ୍ୟ ତାଙ୍କର ନାଁ ଆସୁ। ତେବେ ଆଜିର ମ୍ୟାଚ୍ରେ କିଏ କାହାର ଦବଦବା ରହିବ ଏବଂ କିଏ ବାଜିମାତ କରିବ, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଯେଉଁ ଟିମ୍କୁ ଫଲୋ କରନ୍ତି ଏବଂ ଯେଉଁ ଟିମ୍କୁ ସହଯୋଗ କରନ୍ତି, କମେଣ୍ଟ ବକ୍ସରେ ତାର ନାଁ ମେନସନ୍ କରନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।